ମୌର୍ଯ୍ୟମାନଙ୍କ ପରେ କଳିଙ୍ଗ ପୁଣି ଥରେ ସ୍ୱାଧୀନ ହେଲା ଆଉ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ମହାମେଘବାହନ ବଂଶର ରାଜା ଖାରବେଳଙ୍କ ସମୟରେ ଏହାର ଗୌରବ ପୁଣି ବଢ଼ିଲା। ତାଙ୍କ ବିଷୟରେ ଆମେ ଯାହା ବି ଜାଣିଛେ, ତାର ମୁଖ୍ୟ ଆଧାର ହେଉଛି ଭୁବନେଶ୍ୱର ପାଖ ଉଦୟଗିରି ପାହାଡ଼ରେ ଥିବା ହାତୀଗୁମ୍ଫ ଶିଳାଲେଖ। ଏଇଟା ଗୋଟେ ବହୁତ, କ'ଣ କହିବି, ଅସାଧାରଣ ଲେଖା।
କାହିଁକି? କ'ଣ ଅଛି ସେଥିରେ?
କାରଣ ଏଥିରେ ଖାରବେଳଙ୍କ ଶାସନର ପ୍ରଥମ 13 ବର୍ଷର ଘଟଣାବଳୀ ବର୍ଷ ପରେ ବର୍ଷ କ୍ରମ ଅନୁସାରେ ଦିଆଯାଇଛି।
ଆରେ ବାଃ! କେବଳ
Oh, wow. Was it only about war?
No, not just war. The Hathi Gumpha suggests that Kharavela was a very valiant warrior.
ସତ, ସେ ଦକ୍ଷିଣରେ ସାତବାହନ ରାଜାଙ୍କୁ ହରାଇଥିଲେ, ଉତ୍ତରରେ ମଗଧ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ସେତିକି ନୁହେଁ, ସେ ତାଙ୍କ ରାଜଧାନୀ କଳିଙ୍ଗ ନଗରୀର ମରାମତି କରିଥିଲେ, ଯାହାକି କୁଆଡ଼େ ଗୋଟେ ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ଚାଷବାସ ପାଇଁ କେନାଲ ଖୋଳାଇଥିଲେ। ଲୋକଙ୍କ ମନୋରଞ୍ଜନ ପାଇଁ ନାଚ, ଗୀତ, ଉତ୍ସବ ଏସବୁର ଆୟୋଜନ କରୁଥିଲେ। ଆଉ ସବୁଠୁ ବଡ଼ କଥା, ସେ ଜୈନ ଧର୍ମର ବଡ଼ ସମର୍ଥକ ଥିଲେ। ଉଦୟଗିରି ଆଉ ଖଣ୍ଡଗିରିରେ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ସେ ବହୁତ ଗୁମ୍ଫା ଖୋଳେଇଥିଲେ।
ତାହେଲେ ତାଙ୍କୁ ଖାଲି ଯୋଦ୍ଧା କହିବା ଠିକ୍ ହେବନି। ସେ ଜଣେ ନିର୍ମାତା ଆଉ ଲୋକଙ୍କ କଥା ବୁଝୁଥିବା ରାଜା ବି ଥିଲେ।
ଏକଦମ ସେଇଆ କୁହାଯାଇପାରେ।
ନିଶ୍ଚିତ ଭାବେ ହଁ। ଓଡ଼ିଶାର ଇତିହାସରେ ଅନେକ ରାଜବଂଶ ଥିଲେ ପ୍ରଥମେ, ଯଥା ଗୁପ୍ତମାନେ। ସେମାନଙ୍କର କିଛି ପ୍ରଭାବ ଥିଲା କି?
ଶୈଳୋଦ୍ଭବ, ଭୌମକର, ସୋମବଂଶୀ। ବାପରେ, ଏଇ ସମୟଟା ଟିକେ ଜଟିଳ ଲାଗୁଛି। ଏଥିରେ କିଛି ମୁଖ୍ୟ କଥା କ'ଣ ଥିଲା?
ହଁ, ଏହା ଏକ ଦୀର୍ଘ ସମୟର ଯୁଗ ଥିଲା। ସାର କଥା ହେଲା, ଯେତେବେଳେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ ଦକ୍ଷିଣ ଦିଗକୁ ଅଭିଯାନ କରୁଥିଲେ, ସେ ସମୟରେ ଓଡ଼ିଶାର କିଛି ଅଂଶ ତାଙ୍କ ପ୍ରଭାବ ଅଧୀନରେ ଥିଲା।
ତାପରେ ମାଠର ବଂଶ ବୋଲି ଗୋଟେ ବଂଶ ଦକ୍ଷିଣ ଓଡ଼ିଶାରେ କିଛି କାଳ ଶାସନ କଲେ। ତାଙ୍କ ପରେ ଆସିଲେ ଶୈଳୋଦ୍ଭବମାନେ। ଏମାନେ ପ୍ରାୟ ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ଯାଏଁ କଙ୍ଗୋଦ ମଣ୍ଡଳ, ମାନେ ଗଞ୍ଜାମ ଆଖପାଖ ଅଞ୍ଚଳରେ ଶାସନ କରୁଥିଲେ।
ଆଚ୍ଛା, ଶୈଳୋଦ୍ଭବ।
ତାଙ୍କ ସମୟର ଗୋଟେ ବଡ଼ ଅବଦାନ ହେଉଛି ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର। ଏଇଟା ଓଡ଼ିଶାର ସବୁଠୁ ପୁରୁଣା ମନ୍ଦିର ଭିତରୁ ଗୋଟେ। ଏହା ପରେ ଆସିଲେ ଭୌମକରମାନେ, ପ୍ରାୟ 8ରୁ 10ମ ଶତାବ୍ଦୀ। ଏମାନଙ୍କ ବିଷୟରେ ଗୋଟେ ବହୁତ ମଜାଦାର କଥା ହେଉଛି, ଏହି ବଂଶରେ ଅନେକ ମହିଳା ଶାସନ କରିଥିଲେ।
କ'ଣ?
ରାଣୀମାନେ ରାଜାଙ୍କ ଭଳି ଶାସନ କରୁଥିଲେ, ଯେମିତିକି ତ୍ରିଭୁବନ ମହାଦେବୀ। ସେ ସମୟ ପାଇଁ ଏଟା ବହୁତ ବଡ଼ କଥା।
ବାଃ, ଏଇଟା ତ ସତରେ ଏକ ଚମତ୍କାର ଦିଗ। ସେମାନେ କୋଉ ଧର୍ମ ମାନୁଥିଲେ?
ସେମାନେ ମୁଖ୍ୟତଃ ବୌଦ୍ଧ ଧର୍ମର ପୃଷ୍ଠପୋଷକ ଥିଲେ।
ଆଚ୍ଛା, ଆଉ ତାପରେ ସୋମବଂଶୀମାନେ। ସେମାନଙ୍କୁ ତ ଓଡ଼ିଶା ଇତିହାସରେ ବହୁତ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। କାହିଁକି ସେମିତି?
ହଁ, ସୋମବଂଶୀମାନେ, ଯେଉଁମାନେ ପ୍ରାୟ 9ରୁ 1200 ଶତାବ୍ଦୀ ଯାଏଁ ଶାସନ କଲେ, ସେମାନେ ଓଡ଼ିଶା ଇତିହାସରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଲେ। ତାଙ୍କର ସବୁଠୁ ବଡ଼ କାମ ହେଉଛି ଓଡ଼ିଶାର ପ୍ରଥମ ରାଜନୈତିକ ଏକୀକରଣ।
ଏକୀକରଣ ମାନେ?
ମାନେ ଆଗରୁ ଯୋଉ ଅଞ୍ଚଳଗୁଡ଼ିକ ଅଲଗା ଅଲଗା ଥିଲା, କଳିଙ୍ଗ, ଉତ୍କଳ, କୋଶଳ, କଙ୍ଗୋଦ, ସେମାନେ ସେ ସବୁକୁ ଗୋଟିଏ ଶାସନ ତଳକୁ ଆଣିଲେ। ଗୋଟେ ବଡ଼ ଆଉ ଶକ୍ତିଶାଳୀ ଆଞ୍ଚଳିକ ରାଜ୍ୟ ଗଠନ କଲେ। ଏଇ ସମୟରେ ଉତ୍କଳ ନାଁଟା ବେଶୀ ପ୍ରଚଳିତ ହେଲା।
ବାଃ, ଏଇଟା ତ ବହୁତ ବଡ଼ କଥା।
ହଁ,